ହେ ଗାଇସ୍, ମୁଁ ମିଲନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ୍ସ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଆମ ଘର ବାଡ଼ି ପଟେ ଗୋଟେ ପୁରା ଦେଶୀ ଆଇଟମ୍ କରୁଛୁ, ତ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛୁ। ଏବେ ତ ମୁଁ ଆମ ଘର ଉପରେ ଅଛି, ଆକ୍ଚୁଆଲି ଘର ଉପରେ ବୁଲୁଛି। ବହୁତ ଖରା ହେଉଛି, ବଟ୍ ଉପରୁ ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ। ଏଠି ଆମର ନଡ଼ିଆ ଗଛ ଅଛି। ଏମିତି ବାଡ଼ିରେ ବହୁତ ସାରା ଗଛ ଅଛି। ଆଉ ଏଥିରେ ସବୁ ଲେମ୍ବୁ ଗଛ ହେଇଛି ଦେଖନ୍ତୁ, ଏବେ ଛୋଟ ହେଇଛି, କିଛି କିଛିଟା ବଡ଼ ଅଛି। ଆମେ ଏଇଠୁ ତୋଳିକି ଖାଉ। ଲେମ୍ବୁ ଗଛ ଆକ୍ଚୁଆଲି ସମସ୍ତଙ୍କ ବାଡ଼ିରେ ରହିବା କଥା, ଏଇଟା ବହୁତ ନେସେସରି ଜିନିଷ। ସେମିତି ବି ଏଥିରେ ଭିଟାମିନ୍ ସି ଅଛି। ଏଠି ଟଗର ଫୁଲ ଗଛ ଦେଖନ୍ତୁ, କେତେ ଫୁଲ ଅଛି। ଅଲରେଡ଼ି ଆମେ ଆଜି ସକାଳୁ ନେଇକି ପୂଜା କରିସାରିଛୁ ଏଠୁ, ଫିର୍ ବି ଏତିକି ସାରା ଫୁଲ ଅଛି। ବହୁତ ଫୁଟେ ଏଇ ଗଛରେ। କାଜୁ ଗଛ ଏଇଟା ଆକ୍ଚୁଆଲି କାଜୁ ସିଜନ୍ ନାହିଁ ତ କିଛି ଫଳ ନାହିଁ, ବହୁତ ଗୋଟେ ଗୋଟେ କେଉଁଠି ଥିବ। ଆଉ ବହୁତ ବଡ଼ ଗଛଟା ଦେଖନ୍ତୁ। ଏଇଟା ହେଉଛି କାଜୁ ଫଳ। ଏଇଠି କାଜୁ ଦେଖନ୍ତୁ, ଏଇଠୁ କାଜୁ ବାହାରେ। ଏଇଟା ଶୁଖିଲେ ୟା ଭିତରୁ ଗୋଟେ ଲେୟାର କାଢ଼ିଲେ ତା ଭିତରେ କାଜୁ ଥାଏ। ଦେଖନ୍ତୁ, ମୁଁ ଦେଖାଉଛି। ଆଣ୍ଡ ୟାକୁ ବି ଖାଆନ୍ତି, ଏଇଟା ୟାକୁ ବି ଖାଆନ୍ତି, ବହୁତ ଭଲ ଲାଗେ। ତାପରେ ଏଇଟା ଶୁଖେଇଲେ ୟାର ଗୋଟେ ଲେୟାର କାଢ଼ିଲେ ତା ଭିତରେ କାଜୁ ବାହାରେ। ଆମର ବହୁତ କାଜୁ ଗଛ ଅଛି, ସେପଟେ ବି ପୁରା କାଜୁ ବଗିଚା ଅଛି। ଆମେ ୟାକୁ କଞ୍ଚା କାଜୁକୁ କରି କରିକି ବି ଖାଉ। କେବେ ମୁଁ କାଜୁ ବଗିଚା ଗଲେ ଆପଣଙ୍କୁ ଦେଖେଇବି, ସେଇଟା ବହୁତ ସୁନ୍ଦର ବଗିଚାଟା। ଏଇଟା ଗୋଟେ ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ଆଉ ଗୋଟେ ଟାଇପ୍ର ଆମ୍ବ। ଏ ଆମ୍ବ ଆକ୍ଚୁଆଲି ଏବେ ପାଚିବନି, ଏଇଟା ପୁରା ଯେଉଁ ବର୍ଷା ପଡ଼ିଲେ ଯାଇ ଏଇଟା ପାଚେ, ଆଷାଢ଼ ମାସରେ ପାଚେ। ସେଥିପାଇଁ ସବୁ ଆମ୍ବ କଞ୍ଚା ଅଛି। ଦେଖନ୍ତୁ, ବହୁତ ସାରା ହେଇଛି, କିନ୍ତୁ ସେଇ ଉପରେ ବହୁତ ସାରା ହେଇଛି। ମୁଁ ତ ଏବେ କଞ୍ଚା ଏଗୁଡ଼ା ତୋଳିକି ଖାଇଦିଏ, ମୋତେ ଆମ୍ବ ବହୁତ ପସନ୍ଦ।
ଏ ଜାଗାକୁ ମୁଁ ଏବେ ସଫା କରିଦେଉଛି। ଆକ୍ଚୁଆଲି ବହୁତ ସାରା ଗଛ ଅଛି ତ ପତ୍ର ପଡ଼ିକି ସବୁ ଏମିତି ହେଇଛି, ନହେଲେ ସେମିତି ତ ସଫା ଅଛି। ମୁଁ ସବୁକୁ ବାସ୍ ଝାଡ଼ୁ କରିଦେଉଛି। ଏଠି ଆମେ ସେଇ ସ୍ପେଶିଆଲ୍ ଆଇଟମ୍ଟା ଏବେ କରିବୁ। ମୋ ହଜବେଣ୍ଡ ନେବା ପାଇଁ ଯାଇଛନ୍ତି କିଛି ଜିନିଷ ତା ପାଇଁ, ତ ସେଥିପାଇଁ ଆମେ ଏବେ ଗୋଟେ ପଟ ବାଡ଼ି ବୁଲିକି ଦେଖିଲେ, ଏବେ ଆଉ ଗୋଟେ ସାଇଡ଼୍ ବାଡ଼ି ଚାଲନ୍ତୁ ବୁଲିକି ଦେଖିବା କେଉଁ କେଉଁ ଗଛ ଅଛି କ'ଣ।
ଆଚ୍ଛା ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ। କେତେ ପଣସ ଫଳିଛି ଦେଖନ୍ତୁ ଉପରେ। ବହୁତ ସାରା ପଣସ ହୁଏ ଏଇ ଗଛରେ। ପୁରା ଆକ୍ଚୁଆଲି ତଳୁ ହେଇଥାଏ, ଏଠି ତଳୁ ବି ହେଇଛି ଦେଖନ୍ତୁ, ତଳୁ ବି ହେଇଛି ପଣସ। ଆକ୍ଚୁଆଲି ଏଇଠୁ ପୁରା ଉପରେ ଯାକ ଫୁଲ୍ ଥାଏ। ଆମେ ଖାଇସାରିଲୁଣି ଅଲରେଡ଼ି ଏତିକି ସବୁ। କେତେ ସାରା ଆମ୍ବ ହେଇଛି। ଏ ଆମ୍ବ ବହୁତ ଟେଷ୍ଟି, ପୁରା ବହୁତ ମିଠା, ପାଚିଲେ ବଢ଼ିଆ ଲାଗେ। ଆଉ ମୋତେ ଏମିତି ଆମ୍ବ ଯେଉଁଟା ଏମିତି ଗଛରେ ହାତରେ ପୁରା ତୋଳି ହେଉଥାଏ, ବହୁତ ଭଲ ଲାଗେ। ଏଇ ଗଛରେ ବହୁତ ସାରା ଆମ୍ବ ହେଇଛି। ଏମିତି ଆମର ତିନିଟା ଆମ୍ବ ଗଛ ଅଛି, ସେପଟେ ବି ଆହୁରି ଦୁଇଟା ଅଛି। ଦେଖନ୍ତୁ, ସବୁ ଫଳିଛି ଏଗୁଡ଼ା। ଏଗୁଡ଼ା କିନ୍ତୁ ପୁରା କଞ୍ଚା ଅଛି, ଆମେ ତୋଳିନୁ କିଛି, ତୋଳିକି ତାକୁ ରଖା ହେଇଛି ପାଚିବା ପାଇଁ। ଆଉ ଏଇଟା ମନ୍ଦାର ଫୁଲ ଗଛ, କେତେ ସାରା ଫୁଲ ଫୁଟିଛି। ଆମେ ଅଲରେଡ଼ି ନେଇକି ଆଜି ସକାଳୁ ପୂଜା କରିଛୁ, ଫିର୍ ବି ଏତେ ସାରା ଫୁଲ ଅଛି। ଆଉ ଏଠି ସବୁ ସପୁରୀ ଗଛ ଲାଗିଛି। ଏଠି ହେଇଥିଲା, ୟା ପ୍ରିଭିୟସ୍ ଇୟର୍ ଆମେ ଖାଇଥିଲୁ। ଦେଖନ୍ତୁ, ଏଇଠି ସପୁରୀ ହୁଏ, ଏମିତି ମଝିରୁ ହେଇଥିଲା। ଏବେ ଆକ୍ଚୁଆଲି ଗୋଟେ ବି ହେଇନି, ଏଇଟା ଖାଲି ଗଛ ଗୁଡ଼ା ଅଛି, ହବ। ଏଇଟା ସବୁ ପୁଦିନା ପତ୍ର ଗଛ, ବହୁତ ସାରା ହେଇଛି। ଆମେ ଭୁବନେଶ୍ୱରରେ କିଣିକି ଖାଉ ୟାକୁ। ଦେଖନ୍ତୁ, ଏଠି କିନ୍ତୁ ବହୁତ ସାରା ହେଇଛି ଆଉ ବହୁତ ବଢ଼ିଆ ପତ୍ର ବି ହେଇଛି। ଆଉ ଏଠି ସବୁ ବାଇଗଣ ଗଛ ହେଇଛି। ଆକ୍ଚୁଆଲି ଆମେ ସବୁ ବାଇଗଣ ତୋଳି ନେଇଛୁ, ଏବେ ବହୁତ ଅଳ୍ପ ଅଛି, ଦୁଇ ତିନିଟା ଏଠି ଗୋଟେ ଅଛି, ମୁଁ ଦେଖି ବି ନଥିଲି ୟାକୁ। ଆଉ ଏଇଠି ବି ହେଇଛି। ଏଇଟା ଦେଖନ୍ତୁ ବେଲ ଗଛ, ଖରା ପାଇଁ ଆକ୍ଚୁଆଲି ଜଣାପଡ଼ୁନି, ଉପରେ ଦୁଇ ତିନିଟା ବେଲ ଅଛି। ଏଇଟା ଆକ୍ଚୁଆଲି ହେଇକି ସବୁ ପଡ଼ି ସାରିଲାଣି, ବହୁତ କମ୍ ଅଛି ଏବେ ଏଇ ଗଛରେ।
ଏଇ ପତ୍ର ଆକ୍ଚୁଆଲି ଆମ ଆଡ଼େ ୟାକୁ ସର୍ଗି ପତ୍ର କୁହାଯାଏ। ତ ତାକୁ ମୁଁ ଏମିତି ପୁରା ତିଆରି କରିଦେଉଛି, ସେ ଆମର ଆଇଟମ୍ ହେବ ଏଥିରେ। ତ ସେଇଟା ତ ନେବା ପାଇଁ ଯାଇଛନ୍ତି, ସେଥିପାଇଁ ମୁଁ ବସିକି ସବୁ କରିଦେଉଛି। ତା ପୂର୍ବରୁ ଚୁଲି ବି ଜାଳି ଦେଇଛି, କ'ଣ ପାଇଁକି ପୁରା ଯେଉଁ ଅଙ୍ଗାରରେ ହେବ ସେଇଟା। ଦେଖନ୍ତୁ, ଏଠି ଜାଳି ଦେଇଛି। ଏଇଟା ସବୁ କାଠ ଜଳି ସାରିଲା ପରେ ହିଁ ସେଥିରେ କରାହେବ। ଆଉ ତା ଭିତରେ ମୁଁ ଏଠି ଯେଉଁ ପତ୍ରରେ ଯେଉଁ ଖଲି ତିଆରି ହୁଏ ତାକୁ କରୁଛି।
ଏମିତି ମୁଁ ଚାରିଟା ଖଲି ରେଡ଼ି କରିଛି। ଦେଖନ୍ତୁ, ଆମ ଚିକେନ୍ ଆସିଗଲା। ଆକ୍ଚୁଆଲି ଆଜି ଚିକେନ୍ ପତ୍ର ପୋଡ଼ା ହେଉଛି। ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଖାଇଛି କିନ୍ତୁ ଗୋଟେ ଢାବାରେ ବି ଖାଇଥିଲି, ବହୁତ ଟେଷ୍ଟି ଥିଲା। ଆଉ ମୋର ବହୁତ ଇଚ୍ଛା ଥିଲା ୟାକୁ ତିଆରି କରିବା, ନିଜେ ଶିଖିବା କେମିତି ହୁଏ। ତ ମୁଁ ଆଜି ତାକୁ ଶିଖିକି କରୁଛି। ଚିକେନ୍ ଆଣିଥିଲୁ, ଫାଷ୍ଟ ତାକୁ ଧୋଇକି ଭଲ ଭାବରେ ରଖିଦେଉଛି। ତାପରେ ଏଥିରେ ସୋରିଷ ତେଲ ଆଗରୁ ୟାର ଗ୍ରେଭି ମୁଁ ଆଗରୁ ରେଡ଼ି କରିଥିଲି, ତ ସେଥିରେ ବି ତେଲ ପଡ଼ିଥିଲା। ଏବେ ତେଲ, ଲୁଣ ଆଉ ସେ ଗ୍ରେଭିକୁ ପକାଇବି। ଗ୍ରେଭି ଯେମିତି ଆମେ ନର୍ମାଲ୍ ଚିକେନ୍ ତରକାରୀ କରୁ ସେମିତି ହିଁ କରିଛି। ପିଆଜ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତେଲ ସବୁ ଯେମିତି ଗ୍ରେଭି କରୁ ସେମିତି ହିଁ କରିଛି। ଏବେ ବି ଗରମ ଅଛି ଏଇଟା। ଫାଷ୍ଟରୁ ଗ୍ରେଭି ରେଡ଼ି କରିଦେଲେ ହେବ, ନହେଲେ ତା ଭିତରେ ଆକ୍ଚୁଆଲି ପୁରା କଞ୍ଚା ରହିଯିବ, ଏତେ ଟେଷ୍ଟ ଆସିବନି। ତ ସେଥିପାଇଁ ମୁଁ ତାକୁ ଆଗରୁ ପୁରା ଗ୍ରେଭି ପୁରା ରେଡ଼ି ହେଇଯାଇଥିଲା, ଭଲସେ କଷି ଦେଇଥିଲି। ଏବେ ତାକୁ ଚିକେନରେ ପକାଇକି ଖାଲି ଗୋଳେଇବି। ଆକ୍ଚୁଆଲି ମୋ ଶାଶୁଘରେ ଚିକେନ୍ ନୁହଁ, କେଉଁ ବି ନନଭେଜ୍ ପୁରା ଯାଏନା, କିଛି ବି ନନଭେଜ୍, ସମସ୍ତେ ଭେଜିଟେରିଆନ୍, ଖାଲି ମୁଁ ଆଣ୍ଡ ମୋ ହଜବେଣ୍ଡ ଖାଉ ନନଭେଜ୍। ତ ସେଥିପାଇଁ ଏମିତି ଆମେ ବାଡ଼ି ପଟେ କରୁ। ସେପଟେ ପଛପଟେ ଆଉ ଗୋଟେ ରୁମ୍ ଅଛି ବାଡ଼ି ପଟେ, ଯେଉଁଠି ଆମେ ଆକ୍ଚୁଆଲି ମାଛ ଏଗୁଡ଼ା ସବୁ କରୁ, ଚିକେନ୍ ହେଲେ ବି କରୁ। କିନ୍ତୁ ଯେହେତୁ ଆଜି ପତ୍ରପୋଡ଼ା ହେଉଛି, ସେଥିପାଇଁ ଆମେ ଏଇଠି କରୁଛୁ। ଏଇଠି ଫାର୍ଷ୍ଟ ଟାଇମ୍ କରୁଛୁ, ମୋତେ ବହୁତ ଭଲ ଲାଗୁଛି। ମୁଁ ନେକ୍ସଟ ଟାଇମ୍ରୁ ବି ଏଇଠି ଏମିତି ହିଁ ଚୁଲି କରିକି କରିବି, ପୁରା ଖୋଲା ଜାଗାରେ ବହୁତ ବଢ଼ିଆ ଫିଲିଂ ଆସୁଛି। ୟାକୁ ପୁରା ଏମିତି ଭଲ ଭାବରେ ମିକ୍ସ କରିଦେଉଛି ମୁଁ। କ'ଣ ପାଇଁକି ଆମେ ତ ନର୍ମାଲ୍ ଚିକେନ୍ ତରକାରୀ କରୁ ଯେତେବେଳେ କଡ଼େଇରେ, ସେଇଟା ଆମେ ଘାଣ୍ଟୁଥାଉ ମଝିରେ ମଝିରେ, ଏଇଟା ତ ଆଉ ସେମିତି କରିହେବନି। ତ ସେଥିପାଇଁ ତାକୁ ପୁରା ବହୁତ ଭଲ ଭାବରେ ମିକ୍ସ କରିଦେଉଛି।
ସେ ପତ୍ରକୁ ପୁରା ଏମିତି କରିଦେଇଛି ସବୁ, ଆଉ ଚିକେନ୍ ପୁରା ମ୍ୟାରିନେଟ୍ ହେଇଯାଇଛି। ଏଥିରେ ମୁଁ ଡାଇରେକ୍ଟ ଏବେ ଦେବି ଚିକେନକୁ।
ଏଠି ଜଣେ ଅଛନ୍ତି ଗାଁରେ, ଏଇଟା ଆକ୍ଚୁଆଲି ବହୁତ ଭଲ ବନାନ୍ତି, ତ ମୁଁ ତାଙ୍କୁ ରେସିପି ପଚାରିକି କରୁଛି। ଆଉ ଏଇ ପତ୍ର ବି ଏମିତି ତିଆରି କରିବା ମୁଁ ଜାଣିନଥିଲି, ତ ଶିଖିକି କରୁଛି। କିଛି ନୂଆ ଜିନିଷ ଶିଖିଲି, ମୋତେ ବହୁତ ଖୁସି ଲାଗୁଛି।
ଏବେ ୟାକୁ କଭର୍ ଅପ୍ କରିକି ଏଥିରେ ତା ଚାରିପଟେ ଲକ୍ କରିଦେବା, ତାପରେ ଯାଇ ଆମେ ୟାକୁ ନିଆଁରେ ଦେବା। ଏବେ ଦେଖନ୍ତୁ, ମୁଁ ପତ୍ରକୁ ପୁରା ଏମିତି ଲକ୍ କରିଦେଇଛି ଚାରିଆଡ଼େ। ଦେଖନ୍ତୁ, ଚାରିଆଡ଼େ ଲକ୍ ହେଇଗଲା। ଏବେ ୟାକୁ ଆମେ ଆଉ ଗୋଟେ ଲେୟାର କଭର୍ କରିବା, ନହେଲେ ପତ୍ର ପୋଡ଼ିଯିବ। ଗୋଟେ ଲେୟାର ହେଲେ ଚିକେନ୍ ସବୁ ନିଆଁରେ ପୋଡ଼ିଯିବ। ଏବେ ଆଉ ଗୋଟେ ଲେୟାର ଏମିତି କରିକି ୟାକୁ ବି କଭର୍ ଅପ୍ କରିବା। ଦେଖନ୍ତୁ, ପୁରା ଚାରିଆଡ଼େ କଭର୍ ଅପ୍ କରିଦେଇଛି, ନହେଲେ ଯେଉଁ ଚିକେନର ଗ୍ରେଭି ବାହାରିଯିବ ଆକ୍ଚୁଆଲି। ଆଉ ଉପରେ ବି ଏମିତି ଗୋଟେ ଲେୟାର, ଏକ୍ସଟ୍ରା ଲେୟାର ଦିଆହେଇଛି, ତଳେ ବି ଦିଆହେଇଛି, ନହେଲେ ପୋଡ଼ିଯିବ। ଏଇଟା ରେଡ଼ି ହେଇଗଲା। ଏବେ ଆମେ ୟାକୁ ନେଇକି ପୁରା ଅଙ୍ଗାରରେ ରଖିବା। ଦେଖନ୍ତୁ, ସେଇଠି ମୁଁ ଅଲରେଡ଼ି ନିଆଁ ଜଳୁଛି, ସେଇଟା ଅଙ୍ଗାର ହେଇଗଲେ ନିଆଁ ଲିଭିବ, ୟାକୁ ରଖିବି। ଆମେ ଅଧା ଅଙ୍ଗାରକୁ କାଢ଼ିଦେବା, କ'ଣ ପାଇଁକି ତା ଉପରେ ବି ଅଙ୍ଗାର ଦେବାର ଅଛି। ଅଧା ବାହାରକୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା କାଢ଼ି ଦେଇଛି, ଆଉ ଏପଟେ ସବୁଆଡ଼େ ପୁରା ସମାନ କରିଦେଇଛି। ତା ଉପରେ ମୁଁ ସେଇଟା ରଖିବି।
ଏଇଟା ରଖିକି ତା ଉପରେ ବି ସବୁ ଅଙ୍ଗାର ଦେବାକୁ ପଡ଼ିବ, ନହେଲେ ତଳ ଚିକେନ୍ ଗୁଡ଼ା ସିଝିଯିବ ଆଉ ଉପରେ କଞ୍ଚା ରହିଯିବ। ସେଥିପାଇଁ ମୁଁ 2ଟା ପତ୍ର ଯେଉଁ ତଳେ ଦେଇଥିଲି ଆଉ 2ଟା ଉପରେ ଦେଇଥିଲି, ନହେଲେ ପୋଡ଼ିଯିବ। ଗୋଟେ ଲେୟାର୍ ହେଲେ ପୁରା ପୋଡ଼ିଯିବ ପତ୍ର ସବୁ। ତ ଏମିତି ସବୁ ଅଙ୍ଗାରକୁ ମୁଁ ତା ଉପରେ ଚାରିଆଡ଼େ ଫେଲେଇ ଦେବି। ଆକ୍ଚୁଆଲି ଟିକେ କମ୍ ହେଇଗଲା, ମୁଁ ତା ଉପରେ ଆଉ ଟିକେ ସେଇଥିପାଇଁ ଜାଳି ଦେଇଛି, କିନ୍ତୁ ଯେମିତି ପତ୍ର ପୋଡ଼ିବନି, ଟିକେ ଉପରେ ଜାଳିଛି। ଅଙ୍ଗାର କମ୍ ହେଇଗଲା ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଏବେ ରେଡ଼ି ହେଇଯାଇଛି। ଏଇଟା ପୁରା ଅଧଘଣ୍ଟା ୟା ଭିତରେ ପୋଡ଼ିଲା, ନହେଲେ ଆକ୍ଚୁଆଲି ସିଝିବନି ଚିକେନ୍। ତ ସେଥିପାଇଁ ଏବେ 35 ମିନିଟ୍ସ ହେଇଗଲାଣି। ମୁଁ ଏବେ ତାକୁ କାଢ଼ିବି, ହେଇଗଲାଣି।
ୟାକୁ ଏବେ ବହୁତ କେୟାରଫୁଲି କାଢ଼ିବାକୁ ପଡ଼ିବ। ଯଦି ସେ ପତ୍ରରେ ବାଜିବ, ତାହେଲେ ପତ୍ର ଛିଣ୍ଡିଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ ସବୁ ସାଇଡ଼୍ କରିଦେଇଛି ଚାରିଆଡ଼ୁ। ଆଉ ଏବେ ୟାକୁ ଗୋଟେ ଥାଳିକୁ ଧରିକି ଓଲଟେଇ ଦେବି। ଦେଖନ୍ତୁ, ସବୁ ସାଇଡ଼୍ କରିଦେବେ ଏମିତି, ଆଉ ମଝିରୁ ତାକୁ ଧୀରେ ସେ ଆଣିବେ।
ଏଇଟା ହେଇଯାଇଛି ପୁରା, ମୁଁ କାଢ଼ି ଦେଇଛି ସେଠୁ। ୟାକୁ ଟିକେ ଥଣ୍ଡା ହେଇଯାଉ, ତା ଭିତରୁ ମୁଁ ଖୋଲିବି ସବୁ। ତାପରେ ଆମେ ଦେଖିବା ତା ଭିତରୁ। ଏବେ ହେଇଯାଇଛି, ମୁଁ ତାକୁ କାଢ଼ିକି ସାଇଡ଼ରେ ରଖିଦେଉଛି।
ଚାଲନ୍ତୁ ଗାଇସ୍, ୟାକୁ ଆମେ ଖୋଲିବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଭିତର କେମିତି ହେଇଥିବ। ମୁଁ ଜାଣିଛି ଆପଣମାନେ ବି ଥିବେ। ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ ଖୋଲୁଛି। ୱାଓ, କେତେ ଟେଷ୍ଟି ଦେଖାଯାଉଛି! ମୁଁ ତାକୁ ସାଇଡ଼୍ କରୁଛି। ଏବେ ଖାଇବା ପାଇଁ ମୁଁ ତାକୁ କାଢ଼ି ଦେଉଛି। ଇଭିନିଂ ହେଇଗଲାଣି। ଏଇଟା ଏମିତି ଲଞ୍ଚରେ ଖାଇ ହେବନି, କ'ଣ ପାଇଁକି ପୁରା ଡ୍ରାଏ ଜିନିଷଟା। ତ ସେଥିପାଇଁ ଆମେ ଇଭିନିଂରେ ଖାଇବା ପାଇଁ ଭାବିଲୁ। ଆଉ ବହୁତ ଟେଷ୍ଟି ହେଇଥିବ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ମୁଢ଼ି ବାହାର କରିଦେଇଛି। ମୁଢ଼ି ସାଙ୍ଗରେ ଏବେ ଆମେ ୟାକୁ ଖାଇବୁ।
ବହୁତ ଟେଷ୍ଟି ଗାଇସ୍, ବହୁତ ଟେଷ୍ଟି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗୁଛି। ଯେଉଁ ପୋଡ଼ିଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି।
ବାଡ଼ି ପଟେ ଇଭିନିଂରେ ଏମିତି ପୁରା ଖୋଲା ଆସମାନ ତଳେ ପତ୍ର ପୋଡ଼ା ଚିକେନ୍ ଖାଇବାର ଫିଲିଂ ବହୁତ ଅଲଗା। ଆମେ କୋଲ୍ଡ ଡ୍ରିଙ୍କସ୍ ବି ରଖିଛୁ ତା ସାଙ୍ଗରେ। ସବୁଥର ଆସିଲେ ଗାଁକୁ କିଛି ଭଲ ଏକ୍ସପିରିଏନ୍ସ କରିକି ଯାଉ। ଆଜି ବି ବହୁତ ମଜା ଆସିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ଏଇଠି ରହୁଛି। Bye guys, take care.